ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ଏଇ ବ୍ଲଗ୍ଟି ଦେଖିବା ପୂର୍ବରୁ ବାସ୍ ଆପଣମାନଙ୍କ ସହିତ ଗୋଟେ ମିନିଟ୍ କଥା ହେବି। ତ କଥାଟା ହେଲା ଏଇଆ କି ତ ଆପଣମାନେ ଯେମିତି ଦେଖିଥିବେ, ମୋ କମେଣ୍ଟ ବକ୍ସରେ ଜଣେ ମ୍ୟାଡ଼ାମ୍ ଆସନ୍ତି, ଯିଏକି ବିନା ନିମନ୍ତ୍ରଣର ଅତିଥି। ଆଉ ତାଙ୍କ ଭଳିଆ ବି ବହୁତ ଜଣ ଅଛନ୍ତି। ତାଙ୍କର ନାଁ, ମୁଁ ସେ ମ୍ୟାଡ଼ାମଙ୍କର ନାଁ ନେବି। ତ ଯେଉଁ କୁହନ୍ତି ନା, ସବୁଠାରୁ ଯଦି କୌଣସି ନୀଚମନା ନାରୀ ଥାଆନ୍ତି, ତାହେଲେ ସିଏ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ସେ ନାରୀ ଜଣକ ହେଉଛନ୍ତି ରାନୀ ମ୍ୟାଡ଼ାମ୍। ତ ତାଙ୍କର ବି ଆଇଡି ଅଛି, ରାନୀ ମ୍ୟାଡ଼ାମ୍ ବୋଲି, ରାନୀ ବୋଲି ତାଙ୍କର ଆଇଡି ଅଛି। ତ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଏଇ କିଛି ଦିନ ହେଲାଣି, ମୁଁ ତ ତାଙ୍କର ସବୁ କଥାର ମାନେ ମୁଁ ତ କେବେ ଏସବୁ ଜିନିଷ ଶୁଣେନି, ଆପଣମାନେ ଜାଣିଛନ୍ତି। ଆଉ ଯେମିତିକି ୟୁଟ୍ୟୁବରେ ବହୁତ ସାରା ଭଲ ପାଇବା ମିଳିଛି, ଘୃଣା ମିଳିଛି, ସବୁକୁ ମୁଁ ନିଜର ଆଶୀର୍ବାଦ ଭାବିକି ଆଗକୁ ବଢ଼ି ଚାଲିଛି। ତେଣୁ ରାନୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଏଇ କିଛି ଦିନ ହେଲାଣି ନୂଆ ବିଜନେସ୍ ଗୋଟେ ଷ୍ଟାର୍ଟ କରିଛନ୍ତି, ଯେଉଁ ବିଜନେସ୍ର ନାଁ ହେଉଛି କି ଲିଜାର ଅପନିନ୍ଦା। ଅପନିନ୍ଦା ତ ସେ ସବୁବେଳେ କମେଣ୍ଟ ବକ୍ସରେ ଆସିକି କରନ୍ତି, ଗାଳିଗୁଲଜ କରନ୍ତି। ମ୍ୟାଡ଼ାମଙ୍କର ଦି ଅକ୍ଷରିଆ କହିବାରେ ମାନେ ଏତେ ଅଭ୍ୟାସ, କେଉଁଥିରେ ପିଜି ମଧ୍ୟ କରିଛନ୍ତି ସିଏ। ଆଉ ଯେଉଁଟାକି ଦି ଅକ୍ଷରିଆ ସମସ୍ତଙ୍କୁ ଆସେ, ଭାଷା ଗାଳି ସମସ୍ତଙ୍କୁ ଆସେ, କିନ୍ତୁ ଲୋକମାନେ ସିଚୁଏସନ୍ ନେଇକି କରନ୍ତି। କିନ୍ତୁ ମ୍ୟାଡ଼ାମ୍ ଯାଆନ୍ତି ବ୍ଲଗର ମାନଙ୍କର କମେଣ୍ଟ ବକ୍ସରେ ସେସବୁ କରିଦେଇ ଆସନ୍ତି। ତେଣୁ ସେଇ ଅଭ୍ୟାସଟା ଯେହେତୁ ରହିଛି, ତେଣୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ରାନୀ କ'ଣ କରୁଛନ୍ତି, ଏବେ 2-3 ଦିନ ହେଲାଣି ଆସିକି ମୋର କମେଣ୍ଟ ବକ୍ସରେ ଯେଉଁମାନେ ସବସ୍କ୍ରାଇବର ମୋର ଅଛନ୍ତି, ଲିଜା ଏମିତି, ଲିଜା କାହା ହଜବ୍ୟାଣ୍ଡ ସହିତ କେମିତି କରିଥିଲା, ଲିଜା କାହାର, ତମେ ଯାଇଥିଲ ଦେଖିବା ପାଇଁ ରାନୀ ମ୍ୟାଡ଼ାମ୍? ଆଚ୍ଛା, ଯଦି ଦେଖିଲ, ସେଠି ଗୋଟେ ଭିଡ଼ିଓଟେ ବନେଇ ପାରିଲନି? ଆଚ୍ଛା, ତମର ଯିଏ ତମର ସାଙ୍ଗସାଥି ବା ତମକୁ ଯିଏ ଇନଫର୍ମେସନ୍ ଦେଲା, ସେ ଯଦି ଦେଖିଥିଲା ତା ହଜବ୍ୟାଣ୍ଡ ସହିତ ଏମିତି ଏମିତି କିଛି ଆଉ ଜଣେ ନାରୀ କରୁଥିଲା, ସେ ଭିଜୁଆଲ ବନେଇ ପାରିଲାନି? ଆଉ ତା ଜଣଙ୍କ ସ୍ତ୍ରୀ ଥାଇକି ଜଣଙ୍କ ହଜବ୍ୟାଣ୍ଡ ସହିତ ଜଣେ ଯେ ଏମିତି କରିପାରିଲା ମାନେ ତାର ଅର୍ଥ କ'ଣ ବୁଝୁଛ ତ? ତେଣୁ ଏମିତି କହିକି ମୋ ନାଁରେ ବହୁତ କିଛି ଲେଖୁଛନ୍ତି କମେଣ୍ଟ ବକ୍ସରେ, ଇଭେନ୍ ମୋର କମେଣ୍ଟ ବକ୍ସରେ ଅନ୍ୟମାନଙ୍କୁ ଡାଇଭର୍ଟ କରୁଛନ୍ତି। କିନ୍ତୁ ଖୁସିର କଥା ଏତିକି, ସେ ଯେଉଁମାନଙ୍କୁ ବି ଡାଇଭର୍ଟ କରୁଛନ୍ତି, ସେମାନେ ମୋ ବିଷୟରେ ଅଧିକ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେମାନେ ମଧ୍ୟ ସେଇ ଯେଉଁ 40-45 ମିନିଟ୍ର ଭିଡ଼ିଓ ଅପଲୋଡ଼ ହେଇଥିଲା, ତାକୁ ଯାଇକି ଦେଖୁଛନ୍ତି। ଆଉ ଦେଖିକି ଆସିକି ମୋତେ ମଧ୍ୟ କହୁଛନ୍ତି କି ଦିଦି, ଆମେ ଭୁଲ ବୁଝିଲୁ ଆପଣଙ୍କୁ କିଛି ମୁହୂର୍ତ୍ତ ପାଇଁ, କିନ୍ତୁ ଆମେ ଏଇ ଭିଡ଼ିଓଟି ଦେଖିକି ଜାଣି ସାରିଲୁ କି ଆପଣ କ'ଣ ବୋଲି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ କାହାକୁ ଅନ୍ଧ ଭଳିଆ ବିଶ୍ୱାସ କରିବେନି। ତେଣୁ ସେ ସ୍କ୍ରିନସଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ବାକି ରାନୀ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥା କହିବି, ଯଦି ସୂର୍ଯ୍ୟ ଚନ୍ଦ୍ର ତାରା ସତ୍ୟ ହେଇଥିବ, ଯଦି ମୁଁ କେବେ ଅସତ୍ ପଥରେ ନଥିବି, ମୁଁ କେବେ ବି କାହାର ଅନିଷ୍ଟ ଚିନ୍ତା କରିନଥିବି, ତେଣୁ ଆପଣ ବିଶ୍ୱାସ ରଖନ୍ତୁ, ଏତିକି ବିଶ୍ୱାସ ରଖନ୍ତୁ କି ୟାର ପରିଣାମ କେତେ ଭୟାନକ ହେବ ନା ଆପଣ କାହାକୁ କହିପାରିବେ ନା ନିଜେ ସହିପାରିବେ। ତେଣୁ ସମୟକୁ ଅପେକ୍ଷା କରିବେ। ମୋର ଅଭିଶାପ ବୋଲି ଏଇଟା ଭାବିବେନି, ଗୋଟେ ଭାବିବେ କି ଆପଣଙ୍କ ସାନ ଭଉଣୀ ହିସାବରେ ମୋର ଗୋଟେ ହୃଦୟର କଷ୍ଟ। ତେଣୁ ଆପଣ ତ ମୋ ବଡ଼ ଭଉଣୀ ହେବାର ଯୋଗ୍ୟତା ବା ଷ୍ଟାଣ୍ଡାର୍ଡ଼ ଆପଣଙ୍କର ନାହିଁ। ମୁଁ କେବେ ବି ଧନୀ ଲୋକଙ୍କୁ ଭାବେନି ଷ୍ଟାଣ୍ଡାର୍ଡ଼ ତାଙ୍କର ଅଛି ବୋଲି। ମୁଁ ଭାବେ ସେଇ ଲୋକକୁ ଯିଏ ଭଲ ଶାଳୀନତା ଜାଣେ, ଭଲ ଭଲ ବ୍ୟବହାର ଜାଣେ, ଯାହାର ଉଚ୍ଚ ଚିନ୍ତାଧାରା ଥାଏ, ମୁଁ ଭାବେ ସେମାନେ ସବୁଠାରୁ ହାଇ ଷ୍ଟାଣ୍ଡାର୍ଡ଼। ଆଉ ଆପଣ ହେଉଛନ୍ତି ଏ ଦୁନିଆର ସବୁଠାରୁ ଲୋ ଷ୍ଟାଣ୍ଡାର୍ଡ଼ ଲେଡ଼ିଜ୍। ତେଣୁ ଆପଣଙ୍କର ତ ଏକରେ ମୋର ବଡ଼ ଭଉଣୀ ହେବାର ଯୋଗ୍ୟତା ନାହିଁ, କିନ୍ତୁ ମୋର କିନ୍ତୁ ପୁରା 100ରୁ 110% ଯୋଗ୍ୟତା ଅଛି ଆପଣଙ୍କର ସାନ ଭଉଣୀଟି ହେଇପାରିବାର। କାହିଁକିନା ସାନ ଭଉଣୀ ଗୋଟେ କର୍ତ୍ତବ୍ୟ କିଛି କରିପାରିବ ତ ସେଇ କର୍ତ୍ତବ୍ୟ ମୁଁ ନିହାତି କରିପାରିବି। କିନ୍ତୁ ଆପଣ ଜଣେ ବଡ଼ ଭଉଣୀ ହେଇକି ଗୋଟେ ଝିଅ ନାଁରେ, ଗୋଟେ ନାରୀ ନାଁରେ ଏମିତି ଅପନିନ୍ଦା କରୁଛନ୍ତି, ମାନେ ଯଦି ଆପଣଙ୍କର ପରିବାର ଲୋକ କିଏ ଆପଣ ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି, ତ ଦୟାକରି ଅନୁରୋଧ କରିବି କି ଏଭଳି ନାରୀଙ୍କୁ ଆପଣ ଯାହା ଘରେ ରଖିଛନ୍ତି, ପୁରା ମୂଳରୁ ଉପାଡ଼ି ଫୋପାଡ଼ି ଦିଅନ୍ତୁ। କାରଣ ଏମିତି ନାରୀ କେଉଁ କୂଳକୁ ନୁହଁ। ଆଉ ଯଦି ଆପଣଙ୍କର ବିଶ୍ୱାସ ହେଉନି ଆପଣମାନଙ୍କ ପରିବାର ଲୋକଙ୍କର, ତେଣୁ ଆପଣମାନେ ଆସିକି ମୋ କମେଣ୍ଟ ବକ୍ସ ମଧ୍ୟ ଦେଖିପାରିବେ କି ରାନୀ ମ୍ୟାଡ଼ାମ୍ କେଉଁ ଟାଇପ୍ର ମୋତେ କମେଣ୍ଟ କରନ୍ତି। ତେଣୁ ବାସ୍, ଯାହା କହିବାର ଥିଲା କହିଦେଲି। ଆଉ ଯେଉଁମାନେ ବି ମୋତେ ଭୁଲ, ଆଉ ତ ମୋତେ କେହି ଭୁଲ ବୁଝିନାହାନ୍ତି, କିନ୍ତୁ ଯେଉଁମାନେ ନୂଆ ଆସିଛନ୍ତି, ମୋ ବିଷୟ ବାବଦରେ ଜାଣିନାହାନ୍ତି, ତ ସେମାନେ ଯଦି ପଚାରି ଦେଉଛନ୍ତି କି ଏ ଯେଉଁ ନାଁଟା କହିଲେ ଇଏ କିଏ, ଇଏ କିଏ, ତ ରାନୀ ମ୍ୟାଡ଼ାମଙ୍କର ରୋଷେଇବାସ କିଛି ନାହିଁ, ତାଙ୍କର କାମଧନ୍ଦା କିଛି ନାହିଁ, ସେ ମୋରି ବିଷୟରେ ହିଁ ଗାୟନ କରୁଛନ୍ତି। ତା ମାନେ ଭାବନ୍ତୁ, ଗୋଟେ ମିତ୍ର ଠାରୁ ଶତ୍ରୁ କେତେ ଉପରେ, କି ସେ ସବୁବେଳେ ଗୋଟେ ଶତ୍ରୁ ବିଷୟରେ ଡିସ୍କସନ୍ କରୁଛି, ସବୁବେଳେ ଗୋଟେ ଶତ୍ରୁ ବିଷୟରେ ମନେ ପକାଉଛି ସବୁବେଳେ। ଆଉ ମୋ ମମି, ମୋ ବାବା ଆଉ ଇଭେନ୍ ଭାଇନା ସବୁବେଳେ କୁହନ୍ତି, ଯେତେବେଳେ ଭାବିବୁ ତୋ ନାଁରେ ଗୋଟେ ଅପନିନ୍ଦା ହେଲା, ତୁ ଜାଣିବୁ ତୁ ସକ୍ସେସ୍ ହଉଛୁ। ତେଣୁ ମୁଁ ମଧ୍ୟ ଭାବୁଛି ସେଇଆ। କିନ୍ତୁ ଏଇଟା ସତ୍ୟ, କାହାକୁ ବି କୁଦୃଷ୍ଟିରେ ଦେଖିନଥିବି। ତେଣୁ ମୋ ପରିବାରକୁ ସବୁବେଳେ ଖୁସି ରଖିବା ସହିତ ଅନ୍ୟମାନଙ୍କୁ ଖୁସି କରେଇଥିବି। ତେଣୁ ସମୟର ଚକ ତ ବୁଲି ସାରିଛି, କିଏ କ'ଣ ଦୁନିଆ ଦେଖି ସାରିଛି, ଆଉ ଭଗବାନ କାହାକୁ କ'ଣ ଦଣ୍ଡ ଦେବା କଥା ମଧ୍ୟ ସେସବୁ ଦେଇ ସାରିଛି। ତେଣୁ ସେସବୁ ମୋତେ ଅଗୋଚର ନାହିଁ ମ୍ୟାଡ଼ାମ୍, ସବୁ ଜାଣିଛି, ସବୁ ବୁଝିଛି। ଆଉ ମନେ ରଖିଥାନ୍ତୁ, ଫଳନ୍ତି ଗଛ ସବୁବେଳେ ନମ୍ର। ତେଣୁ ମୁଁ ନମ୍ର ହେଇକି ଅଛି, ସବୁ ଜାଣି ଶୁଣିକି ବି ନ ଜାଣିଲା ଭଳିଆ ଅଛି। ଯାହା ଜାଣିବା କଥା ଜାଣୁଛି, ଯାହା ଖୁସି ହେବା କଥା ଖୁସି ହେଉଛି, ଯାହା ଦୁଃଖ କରିବା କଥା ଦୁଃଖ କରୁଛି।
କିନ୍ତୁ ଆପଣ କ'ଣ କରୁଛନ୍ତି? କମେଣ୍ଟ ବକ୍ସରେ ଆସିକି ମୋ ନାଁରେ ଯେତେ ଗାଇଲେ ବି ମୋର କେହି ବା କହିଲେ ଗୋଟେ ମଣିଷ ଯଦି କିଏ ମୋତେ ସେଠି ଆପଣ ଦେଖୁଛନ୍ତି କି ଆସିକି ରିପ୍ଲାଏ କରିବାର? କେହି କରିବେନି। ସମସ୍ତେ ଜାଣିଛନ୍ତି କି ଲିଜା ମହାପାତ୍ର କ'ଣ, ତା ପରିବାର କ'ଣ, ଆଉ ସେ ନିଜେ ନିଜକୁ କେମିତି ଗଢ଼ିଛି, ତୋଳିଛି। ହୁଏତ ତା ପାଖେ କିଛି ନଥାଇପାରୁ, କିନ୍ତୁ ତା ପାଖେ ଗୋଟେ ସୁନ୍ଦର ହୃଦୟ ଅଛି। କାହା କାହା ସଂସାର, କାହା ଘର, କାହାକୁ ସେ କେବେ ଖରାପରେ ପକାଇବା ପାଇଁ ଚେଷ୍ଟା କରିନି। ତେଣୁ ବାସ୍, ବହୁତ ଗପି ସାରିଲିଣି 5 ମିନିଟ୍ ଆପଣଙ୍କ ସହିତ। ତେଣୁ ଯେଉଁମାନେ ଏଇ କମେଣ୍ଟ ବକ୍ସର ଏଇସବୁ ଜିନିଷକୁ ଫେସ୍ କରୁଛନ୍ତି, ତ ଦୟା କରିକି ଆପଣମାନେ ଯଦି ଚାହୁଁଛନ୍ତି ମୋ ବି ବାବଦରେ ଜାଣିବା ପାଇଁ, ତ ପୂର୍ବରୁ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତ ସେଇ ଭିଡ଼ିଓକୁ ଆପଣମାନେ ଦେଖିଲେ ଜାଣିପାରିବେ କି ଲିଜା ମହାପାତ୍ର କ'ଣ ଆଉ ତା ପରିବାର କ'ଣ। ତେଣୁ ଚାଲନ୍ତୁ, ମୁଁ ଆମର ବ୍ଲଗ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା ବାରି କେତେ ବାଟ କଣ ସାଫ ସୁତୁରା ହେଲାଣି। ଦେଖନ୍ତୁ, ଆମ ବାରି ପୁରା ଚକାଚକ ହେଇଗଲା। ଭାଇନା, ଆଉ କେତେ ସମୟ ଲାଗିବ? ଆଉ ସେପଟଟା କରିବେନି? ହଁ, କାଲି। ଚାଲନ୍ତୁ, ମୋର ଗୋଟେ ପାର୍ସଲ ଆସିଛି, ଆମେ ରିସିଭ୍ କରିନେବା। ଫାଇନାଲି ରିସିଭ୍ କରିନେଲି ମୋର ପାର୍ସଲଟା। ଆସିବୁନି ତ? ମୁଁ ଯାଉଛି, କବାଟ ଦେଲି। ଥା ଥା, ବାଇ ନେ, ବାଇ ନେ, ବାଇ ନେ, ବାଇ ନେ। ଦେବୁ ଆସୁନୁ। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ପାର୍ସଲ ଭିତରେ କ'ଣ ଅଛି ବୋଲି, କାହିଁକି ମୁଁ ଅର୍ଡ଼ର କରିଥିଲି। ମୁଁ ଏବେ ବହୁତ ରେୟାର ଅର୍ଡ଼ର କରୁଛି। ବାକି ଯେଉଁଟା ବି ଅର୍ଡ଼ର କରିଥିଲି ଆଗରୁ, ଆଉ ଗୋଟେ ସେଟା ଆସିଲାନି। ବାକି ଏଇଟା ବି ଅର୍ଡ଼ର କରିଥିଲି। ଦେଖାଯାଉ ଏଇଟା କ'ଣ କେମିତି ଆସିଛି, ଦେଖିବା। କୁନିଟେ, ପୁରା କୁନି ପାର୍ସଲଟେ। ଆମେ ସୋଫା ଉପରେ ବସିକି ଖୋଲିବା, ହେଲା? ଚାଲନ୍ତୁ। କରି ହବନି ନାଲି, ତୁ ଗୋଟେ ନଉନୁ, କ'ଣ ଲଗେଇବୁ? କୋଉଟା ନଉନୁ? ରଖିଛି ନା, ବୁଝା ନେବୁ। ଗୋଟେ ଲଗେଇବି? ମତେ ପୁରା ଭୟ ଲାଗୁଛି, ମୁଁ ଛିଡ଼େଇ ଦବ। କୋଉଟା ପିନ୍ଧିବି ଝିଅ? ତୁ କୋଉଟା ପିନ୍ଧିବୁ, ତୁ ଚଏସ୍ କରିଦଉନୁ। ଆରେ ଲଗେଇ ଦଉନୁ, ମୁଁ କାଲି ଲଗେଇ ଦେଇଥିବି ତୋ ମନ ପସନ୍ଦ। ନାଇଁ, କୋଉଟା ଲଗେଇ? ଏଇଟା ତ ଧରିଲା। ଏଇଟା ଆମର କୋଠରେ, ଏଇଟା କୋଠରେ ରହିଲା। ସିଏ ଦିନେ ଲଗେଇବ, ମୁଁ ଦିନେ ଲଗେଇବି। କୋଇ ନଉନୁ ଝିଅ। ନାଇଁ, ଏଇଟା କହୁଛୁ ନବୁନି। କୋଉଟା ନବୁ? ଏଇଟା କୁନି କୁନି, ଏଇଟା ନବୁ? ନଉନୁ ଏଇଟା। ଏଇଟା ନେ, ଏଇଟା ନେ। ମୁଁ ଛୋଟ ଛୋଟ ଲଗେଇ ଦେଇଛି। ଏଇଟା ନେ, ଏଇଟା ନେଇଯା, ରଖିଦେ। ଗଲା ଲଗେଇବି ନା ଲଗା ନବ ତ ବେକରେ ଏରା ଆଉ ଇଏ ହେଇଯିବ। ପିଲା ଜନ୍ମ କରିଛୁ, ସବୁ ଛିଡ଼େଇ ଦବ। ମୁଁ ଏଇ ଛୋଟିଆଟା ଲଗେଇଦେବ ଅଛି, ହେଲା।
ଆଉ ଗୋଟେ ମଙ୍ଗଳସୂତ୍ର ଗୋଟେ ଥୋଇ ଦେଇଛି ନୂଆଟା, ଯୋଉ ଆଣିଥିଲ।
ମୁଁ କିନ୍ତୁ ମୋ ମଙ୍ଗଳସୂତ୍ର ସତ ଦାୟିତ୍ୱରେ ରଖୁଛି। ମୁଁ ମୋର ନିହାତି ଦରକାର ତୋର।
ନାଇଁ, ମୁଁ କହୁଥିଲି ଥୋଇ ଦେଇଛି।
ଝିଅ ଦେଖିଲୁ, ଝିଅ ଦେଖିଲୁ? ହଁ, ପୁରା ଛୋଟିଆଟେ ନା? ଏଟା ଥୋଇ ଦଉଛି। ହଁ ଲୋ ପୋଡ଼ା ମୁହିଁ ତୋତେ କରିବି ଘାଇଁ ଘାଇଁ। ଜରି ଭିତରେ ରଖିଦେ। ଏଇଟା ବସି, ଏଇଟା ବଢ଼ିଆ ଲାଗୁଛି। ଦେ, ପକେଇ ଟିକେ ବେକରେ ଦେଲେ କେମିତି ଦେଖା ଦେଖିଆ। ଏଇଟା ସବୁଠୁ ବଢ଼ିଆ ଲାଗୁଛି। ଦେଖନ୍ତୁ ଡିଜାଇନଟା ଦେଖନ୍ତୁ। ଏଇଟା ରଶ୍ମିତା ଲଗେଇବ। ଏଇ ରଶ୍ମି ଦେଖନ୍ତୁ, ମଙ୍ଗଳସୂତ୍ରରେ ମୋ ଅନି ବସିକି ରଶ୍ମିତା ହାତକୁ ଚୁମା ଦଉଛି, କିସ୍ କରୁଛି, କିସ୍। जब से तुझे ସୁନା ମଙ୍ଗଳସୂତ୍ର ଅର୍ଡ଼ର କରିଥିଲି, ହେ ଆଇଲା। ସତେ ସୁନା ନୁହଁ ନାହିଁ। ତମେ ମୋତେ ଏତେ ଇଏ ଭାବିଲ କି ମୁଁ ସୁନା କିଣିପାରିବିନି? ସୁନା କ'ଣ ହବ? ମୋ ଘରେ ତ କେତେ ସୁନା ଅଛନ୍ତି, ମୋ ପିଲାମାନେ, ମୋ ସ୍ୱାମୀ, ମୋ ଦିଅର। ସବୁଠୁ ଦାମୀ ସୁନା ହେଉଛି ମୋ ଦିଅର। ଝିଅ ନେ, ଝିଅ ନେ। ଏଇଟା ତ ରଖିଦେବୁ, ବାକି ତ ଛିଡ଼େଇ ଦେବୁ ନହେଲେ ସିଏ ମୁଁ ଲଗେଇକି ଯୋଉ ଗଲା। ଚାଲନ୍ତୁ, ମୋର ହେଇଗଲା ମଙ୍ଗଳସୂତ୍ର। ଖାଲି ତ ପଇସା ଆକାଉଣ୍ଟରୁ ଯିବା ବାହାନା, ଆଉ କିଛି କାରଣ ନାହିଁ। ପଇସା ଗୁରା ରହିଲେ ହାତ ଯାହାକି ଖଲ ଖଲ ହେଉଛି। ଏଇଆ କିଣିଦେବି, ତା କିଣିଦେବି, ପଇସା ସରିଗଲେ ମୁଣ୍ଡ ଖରାପ। ନାଇଁ, ମୁଁ ଆଉ ଆଗ ଭଳିଆ ଯିଏ ସପିଂ କରୁଛି, ଆଉ କିଛି କିଣୁନି, ଆଉ କିଛି କିଣୁନି। ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆଉ ଆପଣମାନଙ୍କ ସହିତ ମୁଁ ଆଉ ସେତିକି ଟାଇମ୍ ବେଳୁ ଜମା ବି କଥା ହେଇନି।
ସେତିକି ଟାଇମ୍ ବେଳୁ ଆଉ ମାନେ ମତଲବ ଦ୍ୱିପହର ଟାଇମ୍ରୁ ଯାହା ଯେତିକି ଆପଣମାନେ ଦେଖିଥିବେ ସେ କଥା ହେଇଥିଲି, ସେତିକି ବେଳୁ ମୁଁ ଆଉ କଥା ହେଇପାରୁନି ଆପଣମାନଙ୍କ ସହିତ, ବ୍ଲଗ୍ କିଛି ବନେଇନି। କ'ଣ ପାଇଁ ଆଜି ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଲାନି? ଯେମିତି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ଆଜି ନା ତିନି ଆଡ଼େ ଭୋଜି ଥିଲା, ତିନି ଆଡ଼େ, ତ କୁଆଡ଼େ ଗୋଟେ ଆଡ଼େ ବି ଆମେ ଯାଇପାରିଲୁନି। ତ ଯାଇପାରିଲିନି ଆକ୍ଚୁଆଲି କାରଣ ସେମିତି ହେଲା, ସକାଳଟା ଭାଇନାଙ୍କର ଏମିତି କିଛି କାମ ରହିଗଲା। 10ଟା 11ଟା ଟାଇମ୍ରେ ଯିବାର ଥିଲା ଗୁଡ଼ୁମୁ, ଯେଉଁ ଆମର ବଙ୍ଗିଦା ଗୁଡ଼ୁମୁ। ତ ଖରା ହେଇଗଲା ମାନେ ମୋ ମୁଡ଼ ଅଫ୍ ହେଇଯାଏ। ଥାଉ, ଦେଖିବା ରାତିକି, ରାତିକି ଯେଉଁଟା ଅଛି ସେଇଟା ଯିବା। ତ ଦେଖନ୍ତୁ, ଏଇଠି ଶାଢ଼ୀ ବାହାର କରିକି ବି ଥୋଇଥିଲି ଯିବି ବୋଲିକା ଏବେ ବାହାରିକି। ବାବୁ, ଟିକେ ବନ୍ଦ କର, ସାଉଣ୍ଡ ବନ୍ଦ କର। ତ ଏଇଠି ଶାଢ଼ୀ ହେରିକା ବାହାର କରିକି ରଖିଥିଲି। ମୁଁ କହିଲି ହଉ ଯିବା ଆଉ। ତ ଏବେ ନା ମୋର ଏଇ 7ଟା ବେଳୁ ମାନେ ଯେଉଁ କଣା ନଖା ହୁଏ ନା କି ବିନ୍ଧା ହେଉଛି, ମାନେ ସାଂଘାତିକ ଜୋରେ ସେ ବିନ୍ଧୁଛି। ମୁଁ କହିଲି ନାଇଁ, ମୁଁ ଜୋତା ପିନ୍ଧି ପାରିବିନି, ଏ ଯେଉଁ ରେଟ୍ରେ ବିନ୍ଧା ହେଉଛି। ବିନ୍ଧା ବିନ୍ଧି ଜାଣିଥିବେ ଆପଣମାନେ, ସହିବା ଭାରି କଷ୍ଟ। ଏ ଯେଉଁ ରେଟ୍ରେ ବିନ୍ଧା ହେଉଛି, ମୁଁ ଯାଇପାରିବିନି। ଆଜି ବି ଦିନ ଯାକ ବ୍ଲଗ୍ କିଛି ବନେଇନି, କ'ଣ ଆପଣମାନଙ୍କୁ ପୋଷ୍ଟ କରିବି? ତ ଏମିତି ହେଇକି ଆଜି କୁଆଡ଼େ ବି ଯାଇପାରିଲୁନି। ଭଲ ଆଜି ବି ଇଚ୍ଛା ହେଲାନି କୁଆଡ଼େ ଯିବା। କିନ୍ତୁ ସମସ୍ତେ ଯେମିତି ଆପଣମାନେ କମେଣ୍ଟରେ କୁହନ୍ତି ସବୁବେଳେ ବୁଲୁଛି, ଭାଇ ବାଧ୍ୟରେ ବାଧ୍ୟରେ ଖାଲି ଯିବା କଥା। ଘରର ବଡ଼ ପୁଅ ବୋହୂ ମାନେ ହଁ ସବୁ ଜାଗାରେ ଯାଇକି ଖାଲି ପ୍ରେଜେଣ୍ଟ ପକାଇବା କଥା। ତାପରେ ସେତେବେଳେ ଅପେକ୍ଷା ଏବେ ସମସ୍ତେ ଯେହେତୁ ଟିକେ ଆଡ଼ଭାନ୍ସ ହେଇଗଲେଣି, ସମସ୍ତଙ୍କର ଭୋଜି ଭାତ କରିବା ଷ୍ଟାଇଲ୍ ଅଲଗା ହେଇଗଲାଣି, ତେଣୁ ନିହାତି ସେଠି ଯିବା ପାଇଁ ପଡ଼ୁଛି। ସେତେବେଳେ ସେ ବାପା ବାପା ସେ ସେମିତି ଯାଉଥିଲେ, ପଳେଇ ଆସୁଥିଲେ। ଏବେ ତ ଯାହା ବି ହେଲେ ଯିବା ପାଇଁ ପଡ଼ିବ। ମୋତେ ଦିନେ ଦିନେ କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି। ଇଚ୍ଛା ହେଉଛି ବାସ୍ ଖାଲି ଖାଇ ପିଇକି ମୋ ଘରେ ପୁରା ଆଜାଦରେ ଶୋଇବି। ଆଜି ବି ଶୋଇଛି ମୁଁ ପୁରା ବଢ଼ିଆ ସେ। ମୁଁ କହିଲି କୁଆଡ଼େ ଯିବିନି ଭାଇ, ମୋ ଦେହଟାକୁ ମୁଁ ଆଗେ ଦେଖିବି। ମୁଁ ବଞ୍ଚିଥିଲେ ତ ପୁଣି କିଛି କରିବି ନା। ଥୋଡ଼ା ଦେହ ଖରାପ ହେଲେ ବାର ବାର କ'ଣ କରିବି? ଏବେ କିନ୍ତୁ ଯେଉଁଟା ମୋ ଦେହ ଖରାପ ଥିଲା, ଏବେ ମୋ ଦେହ ବହୁତ ବଢ଼ିଆ ଅଛି ଆଉ ଭଲ ଅଛି ମଧ୍ୟ। ତେଣୁ ସେଥିପାଇଁ ଆଜି କୁଆଡ଼େ ଆଉ ଯାଇପାରିଲିନି। ଦେଖନ୍ତୁ, ମୋ ଭାଇନାଙ୍କ ନାମରେ ଗୋଟେ ଲଗେଇଛି ମୁଦିଟା। କେବେଠୁ ଲଗେଇଛି ଆପଣଙ୍କୁ ସାୟଦ ଦେଖେଇଛି କି ଦେଖେ ନା, ଦେଖେଇଛି ବୋଧେ, କିନ୍ତୁ ଭାଇନାଙ୍କ ନାମରେ ବୋଲି ଏଇଟା ଦେଖେଇନି। ତ ଏଥିରେ ଏ ଅଛି, ଏ ଅଛି, ପି ଅଛି, ଅମିୟ ପ୍ରସାଦ, ପି ବି ଅଛି। ପି ପି ହରି ହେବ, ଏ ବି କରିହେବ ଏଇ ରିଙ୍ଗଟାରେ, ଏ ପି। ତେଣୁ ହେଲା ଲଗେଇଛି ଆଉ ଲଗେଇଛି ତ ଲଗେଇଛି ଆଙ୍ଗୁଠି, ଆଉ କ'ଣ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଲଭ୍ you ସମସ୍ତଙ୍କୁ, ଲଭ୍ you, love you. ସବୁ ଗୁଦୁଲି ଗୁଡ଼ା ତମେମାନେ, ସବୁ ଗୁଦୁଲି ଗୁଡ଼ା ତମେମାନେ, ସବୁ ଗୁଦୁଲି ଗୁଡ଼ାକ ତମେମାନେ, ସବୁ ବୁନ୍ଦେଇ ଗୁଡ଼ାକ ତମେମାନେ, ସବୁ ଗୁଗୁଲି ଗୁଡ଼ାକ ତମେମାନେ, ସବୁ ଚୁନ୍ଦୁଲି ଗୁଡ଼ାକ। ଚାଲନ୍ତୁ, ବହୁତ ସାରା ଭଲ ପାଇବା ଦେଉଛ ଦିଦିକି, ବାସ୍ ସେତିକି ଚାହୁଁଛି। ବିନ୍ଧୁଛି ଦେଖନ୍ତୁ ମୋ ଗୋଡ଼, ଏଇ ନଖଟା ବିନ୍ଧୁଛି, ମାନେ ତିନି ଚାରି ଥର ପକେଇଲିଣି ମେଡ଼ିସିନ, ତଥାପି ସେ ବିନ୍ଧି ଫଟଉଛି ପୁରା। ମୁଁ କହିଲି ନାଇଁ, ହାଫ୍ ସୁ ଏଥିରେ ଯଦି ପିନ୍ଧିକି ଯିବି, ପୁଣି ଆହୁରି ସେ ନଖ ବେଶୀ ବିନ୍ଧିବ। ସେଇଥିରେ ନା କାଠେଇ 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 2ଟା ଭିଡ଼ିଓ ଏଡ଼ିଟ୍ କରିକି ରଖିଦେଲି। ଯେତେବେଳେ ଟାଇମ୍ ମିଳିଛି ରଖିଦେବି, ପୁଣି ନହେଲେ ଟାଇମ୍ ହେବନି, ଯା କେମିତି ଏଡ଼ିଟ୍ ବାଗ ହେବନି, କ'ଣ ସବୁ ଥିବ କ'ଣ ନାହିଁ। ତାପରେ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ମହାମାୟୀ ଭିଡ଼ିଓ ପାର୍ଟ 2ଟା, ଯେଉଁଟାକି ଦେଇନଥିଲେ, ନେଟୱାର୍କ ପ୍ରୋବ୍ଲେମ୍ ହେଲା, ହେଇଗଲାନି। ରଶ୍ମିତା ହେରିକା ବସି ଟିଭି ଦେଖୁଛନ୍ତି। ମୋର ଭିଡ଼ିଓ ଏଡ଼ିଟିଂ ସରିଲା, ବାବୁର ଟ୍ୟୁସନ୍ ସରିଲା, ବାସ୍ ଘର ଆଗ ସାମ୍ନା ନା ଯେଉଁ ନଣନ୍ଦ ହେବ ଜଣେ ଯେ ଆସିଥିଲା ରିକି, ତ ଦେଖିଥିବେ, ତାଙ୍କରି ଆଜି ଭୋଜି ଅଛି। ପୁରା ଭାତ ଡାଲମା ପେଟେ ଖାଇକି ତାଙ୍କ ଘରେ ଆସିବି, ଆଜି ଆଜିରେ ଶୋଇବି, ଆଉ ଟେନସନ୍ ନାହିଁ। ତ ଯାଉଛି ମୁଁ ମୋର ଆଜି ସକାଳୁ 3ଟା ଚେଞ୍ଜ କରିସାରିଲିଣି। ଡ୍ରେସ୍ ପିନ୍ଧିଥିଲି, ଡ୍ରେସ୍ ଖୋଲିକି ଥୋଇକି ନାଇଟ୍ ସେତିକିବେଳେ ପିନ୍ଧିଛି। ଏବେ ତାଙ୍କ ଘରକୁ ଯିବା ପାଇଁ ମୋତେ ଲୁଗା ପିନ୍ଧିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ଗଲେ ଭୋଜି ଭାତ ଖାଇଲା ବେଳେ ଆପଣଙ୍କ ସହିତ ଦେଖା ହେବି। ମୁଁ କେମିତି ଘୋଡ଼ି ଘାଡ଼ି ହେଇଛି। ତ ମୁଇଁ ଯେମିତି ଆପଣମାନଙ୍କୁ ଆଉ ଟିକେ ପୂର୍ବରୁ କହିଥିଲି, ମୋ ସାମ୍ନା ପଟରେ ଯେଉଁ ନଣନ୍ଦ ଘର ସାମ୍ନା ପଟେ, ତ ତାଙ୍କ ଦାଦା ସେ ଡାକି ଦେଇକି ଗଲେଣି। ମୁଁ ଟିକେ ଯାଇ ଖାଲି ବୁଲିକି ପଳେଇ ଆସିବି। ମୁଁ ଆଶା ଦେଖି ସାରିଲେ ଯାଇ ଖାଇବି। ଆଶା ନ ଦେଖିଲା ତ ଘରୁ ଆଜି ସେଇଥିପାଇଁ କି ହିଁ ଗଲିନି। ଜଣଙ୍କ ବର୍ଥଡେ ଥିଲା, ମୁଁ କହିଲି ନାଇଁ ନାଇଁ, ମୁଁ କହିଲି ଆଶା ମିସ୍ କରିଯିବି, ତ ସେଇଥିପାଇଁ ମୁଁ ଗଲିନି, ନହେଲେ ଯାଇଥାନ୍ତି ଲୋ। ଆଜି ଦି ଦିଟା ଭୋଜି ଥିଲା, ସବୁ ଛାଡ଼ିଦେଲି, ଗଲିନି ଆଶା ଦେଖିବି ବୋଲିକା। ମୁଁ କହିଲି ଏଇ ସାମ୍ନା ଆଶା, ମୁଁ ବହୁତ ଆଶା ପୁରା ମୋ ଲାଇଫ୍ ସହିତ ପୁରା ଜଡ଼ିତ।
ପ୍ରେମୀ ପାଗଳ।
ତେଣୁ ଚାଲନ୍ତୁ, ମୁଁ ଯାଇ ଟିକେ ବୁଲିକି ପଳେଇ ଆସେ। ଭାଇନା ସେଠି ଅଛନ୍ତି, ମୁଁ ଡାକିଛନ୍ତି। ଆଲୋ ଆଲୋ, ତୁ ଏଇଟା କ'ଣ ପିନ୍ଧିଛୁ, ସୁଇଟର ନା ଜରି ବସ୍ତା? ତ ମୁଁ ଏବେ ଆସିକିରି ରୋଷେଇ କରୁଛି। ମୁଁ ଆସିଲା ବେଳକୁ ଅଲରେଡ଼ି ମୋ ହଜବେଣ୍ଡ, ମାନେ ମୋ ସ୍ୱାମୀ ଦେବତା, ରୋଷେଇ ପୁରା ଅଧା ଅଧି ସାରି ସାରିଲାଣି। ବାକି ଆମେ ମାନେ ଏବେ ଟମାଟୋ ଖଟା ବନାଉଛୁ। ଦେଖନ୍ତୁ କେତେ ଲାଲ ଲାଲ ଦେଖାଯାଉଛି। କିନ୍ତୁ ଯେହେତୁ ସୋମବାର ସାଧା ଆଉ କିନ୍ତୁ ଟେଷ୍ଟି ହବ, ବାସ୍ନା ତ ବହୁତ ଜୋରେ ରହୁଛି। କିନ୍ତୁ ମୁଁ ଆଶା ପୂର୍ବରୁ ପଳେଇବି କି ଆଶା ଦେଖିବି।
ଆଶା ଆମ ଟିଭିରେ ଦେଖିଦବ।
ଆଉ ଶୁଭିବନି ଲୋ ଟିକେ ଘୋ ଘୋରେ। ତ।
ଦାଣ୍ଡରେ ପାଲା ହେଉଛି ନା, ଦାଣ୍ଡରେ ପାଲା ହେଉଛି, ଶୁଭିବନି। ତ ସେପଟେ ଡାଲମା ଫାଲମା ବସିଛି, ମୁଁ ଆପଣମାନଙ୍କୁ ଦେଖାନ୍ତି, କିନ୍ତୁ ଜଣେ ଦେଢ଼ଶୁର ଅଛନ୍ତି ସେପଟେ, ତ ଯାଇ ହେବନି। ମୁଁ କହିଲି ଏଇଠି ବନେଇବା। ଆମେ ଯେଉଁ ଡାଲମା ବନେଇଥିଲୁ, ସେତିକି ବେଳେ ସମସ୍ତେ ପୁରା ଇମ୍ପ୍ରେସ୍ ହେଇଯାଇଛନ୍ତି ଖାଇକି। ଲାଗୁଛି କି ସେମିତି ହେଉଛି ବୋଲି। ତ ତାର ମୁଁ ଜାଣିଥିଲି କି କାଲି ଏଠାରେ ମୁଁ ତାକୁ କହିଛି ବି, ଝିଅ ଦେହ ଇଏ ହେବ, ମୋତେ ଲାଗୁଛି। ସତ ସତ ଆଜି ତା ଦେହଟା ମାନେ ଦିନ ଯାକ ଯାହା ଯେମିତି ଥିଲା, ସକାଳୁ ଟିକେ ସନ୍ଧ୍ୟାବେଳୁ ତ ତୁ ଏମିତି ହନା ଝିଅ, କଣ କରିବି? ଏମିତି କ'ଣ ହେଉଛି କେଜାଣି ଦେହଟା। ଏବେ ତ ସବୁ କରିଛୁ, ଆଉ ବାକି 8 ଦିନ ପରେ ଆମକୁ ଯିବାର ଅଛି ଅଲ୍ଟ୍ରାସାଉଣ୍ଡ ପାଇଁ। ଅଣ୍ଟା କାଟୁଛି କି? ତଳ ପଟ କାଟୁଛି। ହସ୍ପିଟାଲ ଯିବାରେ। ହଁ, କ'ଣ କହୁଛୁ? ପାଣି ପିଉନୁ ନା ସେଠି? ମୁଁ ଜାଣିଛି, କାଲିଠୁ ଭଲସେ କହିବାର ନାହିଁ, ମୁଁ ଜାଣିଛି। ତ କାଲି ତାର ଗୋଟେ ଫେଭରେଟ୍ ଜିନିଷ ହେଇଥିଲା, ଯେଉଁଟାକି ସେ ଟିକେ ଖାଇଛି, ଅଧିକ ଖାଇଛି ଅବଶ୍ୟ। ଆଉ ସେ ଖାଇଲା ବେଳେ ତ ମୁଁ ସେମିତି କିଛି କହିଲିନି। ଖାଇସାରିଲା ପରେ ମୁଁ କହିଲି, ମୋ ଝିଅ, ତୁ ଏଇଟା ଖାଇଛୁ ଅଧିକ, ଦେହ ପା ଖରାପ ହେବନି ତ? ତାପରେ ତା ମା କହିଲେ କି ଏଇ ଜିନିଷଟା ଖାଇଦେ, ସେ ଭଲ ହେବ। ତ ଠିକ୍ ମୁଁ ଜାଣି, କିନ୍ତୁ କାଲି ସେ ଖାଇବା ବେଳୁ ହିଁ ମୁଁ ଜାଣିଛି କି ଦେହ ଟିକେ ଖରାପ ହେବ, କାରଣ ପ୍ରେଗନେନ୍ସି ଟାଇମ୍ଟା ନା ଏମିତି ହେଇଯାଏ। ନହେଲେ ଆଉ କିଛି ନାହିଁ, ସବୁ ଠିକ୍ଠାକ୍ ଅଛି। ତାର ଏଇ ଜଙ୍ଘ ଗୁଡ଼ାକ ବିନ୍ଧା ହେଉଛି, ଗୋଡ଼ ଗୁଡ଼ାକ ସବୁ ବିନ୍ଧୁଛି ତାର ଚଢ଼ି ଚଢ଼ି। ସେ ଗୋଟେ ଦେଖେ।
ମଶା ଖାଲି, ମୁଁ ଚାଲିଲି।
9ଟା ହେଲା। ତମେ ତ ଦେଖିଲନି ଆଉ ଟିଭି ବନ୍ଦ ଥିଲା। ଏଇନେ ଟିଭି ସାଙ୍ଗେ ସାଙ୍ଗେ ହେଲା।
ମୁଁ ତ ଏଇଠି ଦେଖିକି ଆଇଲି କରି, ସେ ଦେଖି ସାରିଥିବ, ମୁଁ ଦେଖିକି ଆଇଲି ସିରିଏଲ।
ନାଇଁ, ଲାଇନ ପରା ନଥିଲା, ଦେଖିଥାନ୍ତ।
ପରେ ଦଉଛି ଆରମ୍ଭ ଫାଷ୍ଟ।
ଆଉ ସେ ଟିକେ ଖାଇଦଉ, ଖାଇଦଉ, ଦେଖିଦଉ, ଦେଖିବ। ହଁ, ହଉ, ତୁ ଖାଇଦେ।
କଣ କହିଲୁ?
ଦେଖ କଣ କରୁଛି। ଭଲ ଲାଗୁଛି ଲୋ? ଏଇ ରଶ୍ମିତା, ଭଲ ଲାଗୁଛି ଟିକେ?
ତେଲ ଜଙ୍ଘ ମୂଳରେ ମାରୁନ।
ଆସୁନ, ମାରିଦବ ଟିକେ।
ତୋ ପେଟରେ ପିଲା ଯିଏ ଶୁଣିବ କହିବନି 9 ମାସ 8 4 ମାସ ମାସ ଏଟା ନା।
ଆମେ ତାକୁ ମନା କରୁଛୁ, କେତେ ଦୁଲ ଦୁଲ ଚଢି ପଛରେ ପାଇଲାଣି।
ତମେ ଅର୍ଜିବ, ତମେ ତା ଭୋଗ କରିବନି।
ନା, ଆମେ ଦେଖି, ମତେ ମନା କଲା।
ତୁ ଦେଖିନୁ କି ପଛାଡୁ?
ସିଏ ଗଲା, ଇଏ ଅଧା ଘଣ୍ଟା ହେଇଗଲା। ମୁଁ କହିଲି, ଆରେ ଇଏ କଣ? ମୁଁ କହିଥାନ୍ତି, ପଳେଇଥାନ୍ତି ମତେ। କହିଲା, ଇଏ କଣ?
ସେ ପିଲା ବୁଲୁଛି ଟି?
ହଁ, ପିଲା ବୁଲୁ।
ପିଲାକୁ ଲକ୍ଷ୍ୟ ରଖ ସବୁବେଳେ, ପିଲା ଯେମିତି ବୁଲୁଥାଉ। ତମ ଦରଜ ହଉ କି ପୀଡ଼ା ହେଲେ ଏଇ ଏତିକି ଦିନ ଡେଲିଭରି ହେଇପଡ଼ିବୁ, କେତେ ଖରାପ।
ନାଇଁ, ଆଉ 8 ଦିନ ରହିଲା, ତମେ କିଛି କୁହନି, କିଛି ହବନି।
ଜାଣୁଛୁ ମତେ ଏତେ ଦିନ ହେଇଛି ମୋର, ମୁଁ କୋଉ ହିସାବରେ ଯିବି? ଚାଲ ବଡ଼ା ବାହାରେ ଦେଖିକି ଆସିବା।
କଣ? କାଇଁ ଏଇଠି ଦେଖୁନ, ସେ ଖାଇଦଉ, ଖାଲି ହର୍ଲିକ୍ସଟା ପିଇଦଉ। ଆର ବା ଦିନ ବେଳେ ଦଉଛି, ଦେଖିବନି। ସେ ଟିକେ ମାନେ ଅବୁଝା ହବ, ପୁଣି ନା ପାଟି କରିବ, ମାଡ଼ ଖାଇବ ଏଇନା। ସେଠି ଖାଲି ଖାଇଦଉ, ତମେ ଦେଖିବ।
ଯାଇ ବାଇଗଣ ପୋଡ଼େଇ ଭାତ ଖାଇବାକୁ।
ଏଇ ରଶ୍ମିତା, ଭଲ ଲାଗୁଛି ଟିକେ?
ନା, ସେ ଖାଇଦବ, ଆମେ ଦେଖିବା।
ଭଲ ଲାଗିଲାନି ତାକୁ, ତାର ଅଣ୍ଟା ପିଠି କଣ ହେଇଗଲା ଜୋର ଜୋର।
ଆଜି କିଛି ଦେଖି ହେଲାନି ମଣିଷ।
ସେ ତେଲ ମାରୁନୁ, ସୋରିଷ ତେଲ, ଜଙ୍ଘ ମୂଳଠୁ ଗୋଡ଼ ଯାକ ଦରଜ ଖାଇଯିବ।
ଯାଉଛି କାମ ଛିଡ଼ିକି।
ନହେଲେ ଅମୃତାଞ୍ଜନ, ନହେଲେ ତେଲ।
ଆଣୁନ, ଆଣି ମାରିଦବ।
ଅଛି ତେଲ, ମୁଁ ଦେଖିନି।
ଆଣୁଛି ରହ, ଚାଲ ଆସ, ମାରିଦବ। ଚାଲ ଲକିଲୋ, ଟିକେ ମାକୁ ଦେଇଦେବୁ। ସେ ବି ମୋ ରୁମ୍ରେ ଅମୃତାଞ୍ଜନ ଥୁଆ ହେଇଛି, ମା ଟିକେ ମାରିଦେବେ ତା ଗୋଡ଼ରେ ହାତରେ। ଯା। ହଁ, କାହିଁକି ମାରିବୁନୁ? କାହିଁକି ଲୋ? କଣ ପାଇଁ ଲଗେଇବୁନୁ?
ଆମ୍ବ ଯୋଉ ଇଏ
ଆଉ କଣ ହଉଛି? ଏ ସେଇ ଯୋଉ ଚଢି।
ଯଦି କଣ ହବ, କେମିତି କଣ କରିବ?
ନାଇଁ ମା, କାହିଁ କହୁଛ, କିଛି ହବନି ତାର। କଣ ହଉ ଝିଅ ଲୋ, ତୁ ତାହେଲେ ରେଷ୍ଟ କରିଥା। ଯାଉଛି।
ଆଉ ଶୁଣ୍ଠି ନଥିଲା?
ହଁ, ସେ ଖାଇସାରିଲାଣି, ମୁଁ ଦେଇସାରିଲାଣି।
ଶୁଣ୍ଠି ଗରମ ପାଣି।
ସମସ୍ତଙ୍କୁ ମନା କରୁଛନ୍ତି ଭିଡିଓରେ, କହୁଛନ୍ତି ନାଇଁ, ଶୁଣ୍ଠି ଖାଇବନି, ଭଲ।
ନାଇଁ, ଶୁଣ୍ଠି ଖାଇବନି କିଏ ହେଟା କହୁଛି? ଶୁଣ୍ଠି ଖାଇବନି। ଶୁଣ୍ଠି ତ ଆଜନ୍ମରୁ ସେଇଟା ହେଲା ରାମରାଜ୍ୟ କାଳରୁ କିଛି ନ ହେବ, ଏବେ ସିନା ଔଷଧ ହେଲା। ତେଣୁ ଖାଲି ଶୁଣ୍ଠି ଗରମ ପାଣି ଖାଇବେ। ଏବେ ସିନା ଔଷଧ ପତ୍ର ଭଲ ମନ୍ଦ, କିଛି ଔଷଧ ନା, ଆମ ଡବା ଲେଖେ ଶୁଣ୍ଠି ଚୁରା ହେଇକି ଥୁଆ ହେଇଥିବ ସବୁଦିନ, ନେଡ଼ି ନେଇ ପିଇକି ଉଷୁମ ପାଣି ପିଆ ହବ।
ହେଲେ କଣ ହବ? ଭଲ ଲାଗୁଛି?
ଭଲ ଲାଗୁଛି ଟି? ମରଣ ଖାଇଲୁ?
ମୋ ଝିଅକୁ ପେଟରେ ପୁରେଇକି ଧାନ କୁଟି ଦେଲି ଯେ।
ବଞ୍ଚିଛି ତ?
କାଇଁ କଣ ତା ବୋପା କେତେ ମାନସିକ କରିକି ଝିଅଟିଏ ହବ ବୋଲି କେତେ।
ରଶ୍ମିତା, ଢିଙ୍କିରେ ଧାନ କୁଟା ଦେଖି କେଡ଼େ ବଡ଼ ଶାର୍ଦୁଳ ଲାଗେ ଟୋକିଟେ ହେଇଛି ପୁରା। ହେଁ, ତୁ ଏଇ କଥାରେ ଗୋଟା ପାହାଚ ଚଢିଗଲୁ ଯେ ଏମିତି କାଣ୍ଡେଇ ମାଣ୍ଡେଇ ହଉଛୁ।
ଆଉ ପେଟ ଫାଟି ଫାଟି ପଡୁଛି।
ନାଇଁ ମ।
ଫାଟି ପଡେ ଯା ମେଡିକାଲ।
ନାଇଁ, ଏବେ କୁହନି ମେଡିକାଲ ଯିବା କଥା।
ଇଏ କଣ କରିବ?
ନାଇଁ, କିଛି ତାର ହବନି, କିଛି ହେଇନି ତାର, କିଛି ହବନି। ଖାଲି 8 ଦିନ କ୍ରସ୍ କରିଯାଉ, ମୁଁ ନେଇକି ହସ୍ପିଟାଲ ଆଡମିସନ କରିଦେବି 9 ମାସରେ। ମାସେ ପଛେ ସେଠି ରହିକି ରେଷ୍ଟ ନବୁ।
ଜର ହଉଛି।
କହୁଛି ମେଡିକାଲ କଥା କହିଲେ ମତେ ଜର, ଡର ଲାଗୁଛି ମତେ, ଯିବିନି ଏବେ ତାକୁ ମେଡିକାଲ ଯିବିନି କିଛି।
ସେ ରାଇସ ସବୁ ଖଟିଆ ବୁଲିକି ସମସ୍ତେ ଘୋ ଘା କରିବ ମାନେ।
ସେ ମତେ ଦେଖିକି ଶୋଇପଡିଛି, ମୁଁ ଯୋଉ ହେଲେ।
ବୁଦ୍ଧି ପାବନ ଲୋ, କୁକୁର ଛୁଆ, ବିଲେଇ ଛୁଆ ଏଗୁଡ଼ା। ଉଠାନି, ନା ନା।
ଶୋଇପଡ଼, ଶୋଇପଡ଼, ଯା ମୋ କାମ ସାରେ, ରୋଷେଇ କରିଦବା। ଲକି, ଆସୁନୁ ମୋ ପାଖକୁ।
ଯା, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କର।
ଯାଉଛି।
ନଡ଼ିଆ ଚାଉଳ।
ହଁ, ତୁ କଣ ଖାଇବୁ ଆଉ?
ଆଉ ଖାଦ୍ୟ କେମିତି ଖାଇବୁ ନା?
ଖାଦ୍ୟ ଖାଇବୁ, ଚାଲ। ଆଉ ସମସ୍ତେ ଖାଇବୁ, ଚାଲ। ଲକି, ମୋ ପାଖକୁ ଟିକେ ଆସେ।
ଯାହାରି ବାଇଗଣ ଆଜି।
ତୁ କଣ ମୋ ମୋବାଇଲରେ ଡାଟା ପକଉଛି ଭିଡିଓ ନେଇ ବୋଲି ତମେ ଗୁରା ସବୁ ସାରୁଛ ନା ହେଲେ ମରୁନ।
ମୁଁ ବାଇଗଣ।